ଏବେ ଆମେ ଯାଉ ସମସ୍ତେ ଟିକେ ଦର୍ଶନ କରିକି ଆସିବୁ। ଭାଇନା ଭାଉଜ ଆଗରେ ଚାଲିଛନ୍ତି ଆଉ ମୁଁ ଆଉ ଇଏ ବି ଯାଉଛୁ, ଯାଇକି ଦର୍ଶନ କରିକି ଆସିବୁ। ଚାଲ ଚାଲ, ଯାଇ ଦର୍ଶନ ସାରିକି ଆସୁ, ତାପରେ ଦେଖାଉଛି। ଗହଳି ହେଇଛି ପ୍ରବଳ ଜୋରେ।
ହଁ ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଭାଇନା ଗଲା କୁଆଡ଼େ? ଗହଳି ଏବେ ବି କମିନି। ତ ଏବେ ଆମେ ଦର୍ଶନ ସାରିକି ଆସିଲୁ। ଦର୍ଶନ ସାରିକି ଆସିଲା ପରେ ଖାଇବା, ପେଟ ପୂଜା। ଆଗ ପୁରୀ ଲୋକମାନେ ଆଗ ପେଟ ପୂଜା। ଆଉ ପୁରୀ ପେଟ ପୂଜାରେ କ'ଣ ହୁଏ, ସମସ୍ତଙ୍କ ଫେଭରେଟ୍ ଜିନିଷ ଆଜି ହେଇଛି, ସେଇଟା ହେଉଛି ଦହିବରା। ଦେଖୁଛ କେମିତି ଛୁଙ୍କଟା ମରା ହେଇଛି। ବରା ସାଇଜଟା ମୁଁ ଦେଖେଇବି ଖାଲି ଧରିକି। ସବୁ ଘରେ ହେଇଛି ହେଲା, କିନ୍ତୁ ଦେଖେଇ ପାରୁନି ହେଲା। ମାନେ ପୁରା ନରମ ଅଛି ହେଲା, ଭାଙ୍ଗି ଯାଉଛି। ଦହିବରା ତା ସାଙ୍ଗକୁ ଆଳୁ କଷାଟା ଟିକେ ଘାଣ୍ଟିଲ। ଆଳୁ କଷା ପୁରା ମଟନ୍ ଝୋଳ ଭଳିଆ ଝୋଳଟା ହେଇଛି ହେଲା। ଆଉ ତା ସାଙ୍ଗକୁ ଆଉ ସବୁ ଜିନିଷ ହେଉଛି, ପିଆଜ, ସେଉ ଯାହା ବି ପଡ଼େ। ବାଦାମ ଏଠି ବନ୍ଧା ହେଇକି ଥୁଆ ହେଇଛି, ବାଦାମ ବି ପଡ଼ିବ ହେଲା। ଆଉ ସବୁ ଜିନିଷ ଯେଉଁଟା ଯେଉଁଟା ପଡ଼ିବ ସେଟା ପଡ଼ିବ। ସେଟା ପଡ଼ିଲା ବେଳେ ଆପଣ ଦେଖେଇବି, ଖାଇଲା ବେଳେ ଦେଖେଇବି। ତେଣୁ ଆପଣମାନେ ପାଟିରେ ନାଳ ଗଡ଼ନ୍ତୁ, ୱେଟ୍ କରନ୍ତୁ କିଛି ସମୟ ପାଇଁ, ଆମେ ଦେଖାଉଛୁ ହେଲା। ଦେଖ, ଏବେ ଆଳୁ କଷା ପଡ଼ି, ସେତେବେଳେ ଆଳୁ ପଡ଼ିଯାଇଥିଲା ଧୀରେ ଧୀରେ, ଏବେ ପୁରା ସଜା ହେଇଗଲାଣି ପୁରା। ଦେଖ, ବାଦାମ, ମକା ସବୁ ପଡ଼ୁଛି ହେଲା। ସକ୍ସ ଖାଇବ, ସକ୍ସ ପଡ଼ିବ। ମୁଁ ସକ୍ସ ଖାଏନି। ବାଦାମ ଏତିକି ଅଛି। ଦେଖନ୍ତୁ କେମିତି ଦାନ୍ତ ଦେଖାଉଛନ୍ତି, ଦାନ୍ତ।
ସକ୍ସ ଖାଆନ୍ତିନି।
ମୁଁ ସକ୍ସ ଖାଏନି, ମୁଁ ସକ୍ସ ଖାଏନି, ସକ୍ସ ଖାଏନି। ମାନେ ଆମ ମୋଜା, ମାନେ କ'ଣ କହନ୍ତି, ଯେଉଁ ସୁର ଜୋତାର ସକ୍ସ, ସେଇ ସକ୍ସ ନୁହେଁ, ଟମାଟୋ ସକ୍ସ।
अच्छा, ठीक है।
ସେ ରାଗ ଚକଟି ପକଉନୁ, ମୁଁ ରାଗ ଖାଏ। ଶସ୍ତା, ଏଇଟା ହେଲା ଶସ୍ତା। ଏଇ ଜିନିଷଟା ହେଲା ସବୁଠୁ ଶସ୍ତା। କେତେଟା ଲଙ୍କା ଚକଟା ହେଇଛି?
ତିନିଟା।
ତିନିଟା। ଆଉ ଗୋଟେ ଚକଟିଲାନି, ଚାରିଟା ହେଇଥାନ୍ତା।
ଭାଇନା ଖାଇପାରୁନାହାନ୍ତି ରାଗ।
ହେଲା ତ ରାଗଟା ମୁଁ ଖାଇବି, ସେ ରାଗଟା ମୋ ପଡ଼ିବ, କିନ୍ତୁ ସକ୍ସ ଫକ୍ସ ମିଠା ପିଠା ଜିନିଷ ମୁଁ ପଡ଼େନି। ପଡ଼ୁଛି ଲଙ୍କା।
ଖାଲି ଲଙ୍କା।
ଲଙ୍କା ବାଛି ବାଛି ପକାଉଛନ୍ତି। ପାଣିଟା ପକାଉନୁ।
ପକେଇ ପକେଇ ଏଇଟା ପକେଇବି। ମୁଁ ଟିକେ
ଭିଡ଼ିଓଟା ଏଇଥିପାଇଁ କି ଯେ କେତିକି ପାଣି ପକାଉଛନ୍ତି ଜଣାପଡ଼ିବ ହେଲା। ଜଲ୍ଦି ଆଣ ଖାଇବା ଏବେ, ଜଲ୍ଦି ନେଇକି ଆସ ହେଲା। ଜଲ୍ଦି ଆଣ, ଜଲ୍ଦି ଆଣ ଖାଇବା, ଜଲ୍ଦି ଖାଇବା ଏବେ। ଆଉ ଏବେ ଫାଇନାଲି ଆସିଯାଇଛି। ବାଦାମଟା ମୋତେ ଦେଇଦିଅ, ତମେ ଏତେ ବାଦାମ ଖାଅନି, ଡାଇବେଟିସ୍। ଡାଇବେଟିସ୍ ଖାଇବା ବରାଟା ଆସିଲାନି। ବାଦାମ ଦିଅ। First bite.
ନେ।
ଉପରେ ଲଙ୍କା ଦେଲା, ମାମା ନେଇଗଲେ।
ଆଉ ତମେ ଆଣୁନ ଏଠୁ ଭୋଗ ଖାଇକିରି।
ବାନା ଭୋଗ ଖାଇଛୁ?
ପିଆଜ ଟିକେ ଦେଲୁ ମତେ। ମତେ ଦେ ପିଆଜ।
ମାମାଙ୍କୁ।
ଖାଉନ ପିଆଜ ହେଇଗଲା। ଖା, ସେ ଖା।
ଶସ୍ତା ହେଇଛି ଦୋକାନ ଦହିବରା।
ଏଠି ମାମା ଖାଉଛନ୍ତି ଦେଖ। ଘର ଦହିବରା, ଘର ଦହିବରା ଓକେ ନା ଦୋକାନ ଦହିବରା ଓକେ କହୁନ? ଶସ୍ତା ଲାଗୁଛି, ଦୋକାନଟା ବି ବେଟର ଲାଗୁଛି। ହଉ, ଖାଇଦେ, ଖାଇ ଦେଖାଯାଉଛି ହେଲା। ଏଠି ବସି ଖାଉଛି। କେମିତି ଲାଗୁଛି? ହୁଁ।
ଝାକାସ୍।
ଝାକାସ୍। ହଉ, ଖାଇକି ଦେଖାଉଛି। ଆଉ ଖାଇସାରିଲା ପରେ ଯଦି ଦହି ପାଣି ନ ହବ, ସେଟା କି ମଜା! ପୁରା ଭୃଷଙ୍ଗ ପତ୍ର ମସଲା ପଡ଼ିକି ଦହି ପାଣିଟା ହେଇଛି ମସଲାଦାର ହେଲା। ମୁଁ ଟିକେ ପିଇ ସାରିଲିଣି, ସେଥିପାଇଁ ଏତେ ଟିକେ ଖାଲି ହେଇଛି, ଆଉ ପୁରା ଅଧା ହେଇଥିଲା ହେଲା। ଆଉ ଟିକେ ମନେ ପଡ଼ିଲା ଟିକେ, ଆଉ ସବୁ କିଛି ଦେଖିବାକୁ ପଡ଼େ ନା, ସେଥିପାଇଁ।
पर वो जानता है कि हम सैर पर जाने वाले हैं। अब तक तो उसे आ ही जाना चाहिए। कहीं वो किसी मुसीबत में तो नहीं थी? जरूर कुछ गड़बड़ है। चलो दोस्तों।
Tasty, super tasty. ଖାମୁ ଖାମୁ। ତ ଆମେ ଏବେ ଆଜି ଆସିଯାଇଛୁ କୁଆଡ଼େ? ଆଜି ହେଲା କୋଉ ବାର? ଆଜି ମଙ୍ଗଳବାର ନା? ତ ଆଜି ଆମେ ଫାଇନାଲି ଆସିଛୁ ପଲ୍ଲୀଶ୍ରୀ ମେଳା ବୁଲିବାକୁ। ପଲ୍ଲୀଶ୍ରୀ ମେଳା କ'ଣ କି ଯେଉଁ ରଥଯାତ୍ରା ଯେଉଁ ମେଳାଟା ସବୁବେଳେ ପଡ଼େ, ଆମର ସ୍କୁଲରେ ପଡ଼େ ହେଲା, ବଡ଼ଶଙ୍ଖ ସ୍କୁଲରେ ପଡ଼େ, କିନ୍ତୁ ଏଥରକ ପଡ଼ିଛି ସମୁଦ୍ର କୂଳରେ। ତ ଆସୁ ବୁଲିବା ପାଇଁ ସମସ୍ତେ। ଇଏ ଆସିଛନ୍ତି, ମୋ ସ୍ତ୍ରୀ ଆଇଛି, ଭାଇନା ସ୍ତ୍ରୀ ଆଇଛି, ଭାଇନା ଆସିଛି। ଆଉ ଇଏ ଆଇଛି, ଦେଖ ଆସିଗଲା ତାର, ଦେଖ ଆସୁ ଆସୁ ଚାଉମିନ ଆସିଗଲା।
ପଡ଼ିଯିବ ଦେଖିକି।
ତ ଚାଉମିନ ଦେଖୁଛ, ପନିର ଫନିର ପଡ଼ି। ଖୁସି ଖୁସି ଦେଖୁଛ, ଖୁସି।
ପିଆଜ ରସୁଣ ଖାଇ।
ତ ଖାଇବା ଆକ୍ଚୁଆଲି।
କୁନୁ ଧର, କୁନୁ ଧର।
ଭଲ।
ଧର ଭାଇ, ଏଇଠି ଚଳିବ।
ଧର, ଆମର ଆସିଯାଇଛି ଛୋଲେ ଭଟୁରେ ହେଲା। ତ ଏଇଠି ଆସିଥିଲୁ ଖାଇବା ପାଇଁ, ଟେଷ୍ଟ କରିବା ହେଲା ତାଙ୍କର ଛୋଲେ ଭଟୁରେ। ପ୍ରଥମେ ଏଇଟା ନେବ ହଁ ନା, ତା ଦେହରେ ଟିକେ ପିଆଜ ଦେଇଦିଅ ତ।
କଣ ମେଓ ପକେଇଦେଲେ? ମେୟୋନିଜ। କାଢି କାଢିଦିଅ।
ଗୋଟେ। ହଁ, ଦେଖ ତାଙ୍କର କେମିତି ଲାଗୁଛି କହିବ। କେମିତି ଲାଗୁଛି? ଭଲ ଲାଗୁଛି। ତ ଆମେ ବି ଟିକେ ଟ୍ରାଏ କରିବା। ସିଏ ତ ଟେଷ୍ଟ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରେ। ମୁଁ ଖାଲି ଖାଲି ଛୋଲେ ଟ୍ରାଏ କରିବି।
ବଢ଼ିଆ ହେଇଛି ଚାଉମିନଟା, ବଢ଼ିଆ ହେଇଛି ସିରିୟସଲି।
ଚାଉମିନ କେମିତି ଲାଗୁଛି? ପନିର ଲଗେଇବା, ପନିର ହଁ।
ନିଅ।
ତୁ ଖା, ତୁ ଖା। ମୁଁ ପିଆଜ ପିଆଜ।
ଆଚ୍ଛା, ଏଇଠି ପଳେଇ।
କେମିତି? ଗୁଡ୍, ଭଲ ଅଛି। ତ ଭାଇନା ପଳେଇ ଆସିଛି ଛୋଲେ ଭଟୁରେ। ଭାଉଜର ପସନ୍ଦ ଏଇ ଜିନିଷଟା ହେଲା, ଭାଉଜର ପସନ୍ଦ।
ପନିରଟା ଭିତରେ ଲୁଚିକି ଅଛି।
ଯାହା ବି ଖାଇବା ଥିଲା ନା, ହଁ, ଗୁଡ୍ ଥିଲା। ମାନେ ଆଉଟ୍ ଅଫ୍ 10ରୁ 7.5। ସରି, ତ ଠିକ୍ଠାକ୍ ଥିଲା। ଏମିତି କିଛି ସବୁ ବହୁତ କିଛି ପଡ଼ିଛି ହେଲା। କ୍ରାଉଡ଼ ଦେଖୁଛ ତ, କ୍ରାଉଡ଼ ହେଲା। ସେଇଭଳିଆ କିଛିଟା ଏଇଟା ହେଇଛି କି ସବୁ ବର୍ଷ ମନ୍ଦିର ପାଖରେ ପଡ଼େ, କିନ୍ତୁ ଏଇ ବର୍ଷ କେବଳ ଫାଷ୍ଟ ଟାଇମ୍ ଏଇ ସମୁଦ୍ର କୂଳ ଏରିଆରେ ପଡ଼ିଛି, ଯେଉଁଟାକି ଟିକେ ଡିଷ୍ଟାନ୍ସ ହେଇଯାଉଛି, ବହୁତ ଡିଷ୍ଟାନ୍ସ। କାରଣ ମନ୍ଦିର ସେପଟେ, ଗୁଣ୍ଡିଚା ମନ୍ଦିର ସେପଟେ ରହିଲା, ଆଉ ସମୁଦ୍ର କୂଳ ଏପଟେ ରହିଲା, ତ ଡିଷ୍ଟାନ୍ସ ହେଇଯାଉଛି। ଠିକ୍ ଅଛି, କିଛି ତ ଗୋଟେ ସବୁ ବର୍ଷ ଗୋଟେ ସେମିତି କଲା ପରେ ନା ୟୁନିକ୍ କରିବାକୁ ପଡ଼େ କିଛି, ତ ସେଇଟା ହିଁ କରାହେଉଛି। କୁଆଡ଼େ ଗଲେ ସେମାନେ? ଏଇଠି ଏଇଠି ଏଇଠି। ତ ଏମିତି ଅଛି, ଆଉ କିଛି ଅଛି ଦେଖେଇବା, କ'ଣ କ'ଣ ଖାଇବା ହେଉଛି ଦେଖେଇବା ହେଲା ନା। ଚାଲନ୍ତୁ, କିଛି ବି ଦେଖେଇବି, ମାନେ କ'ଣ ଖାଉଛେ କିଣୁଛେ ସବୁ ଜିନିଷ ଦେଖେଇବି। ଲାଗି ରହିଥାନ୍ତୁ, ଆଗରେ ଚାଲି ଚାଲି ଯାଉଛନ୍ତି।
କୁନୁ, କୁନୁ, ମୋ ଭାଉଜ ଏଠି ଯାଉଛନ୍ତି, ମୁଁ କାହାକୁ ଖୋଜିବି? ମୋ ଭାଉଜ ବା ଏଠି ଯାଉଛନ୍ତି। ଆନାଉନ୍ସମେଣ୍ଟ ହେଲା, କୁନୁ ତମ ଭାଉଜ ତମକୁ ଖୋଜୁଛନ୍ତି ସୂଚନା କେନ୍ଦ୍ର। ମୁଁ କହିଲି ମୋ ଭାଉଜ ବା ଏଠି ଠିଆ ହେଇଛନ୍ତି, ମୁଁ ଖୋଜୁଛନ୍ତି କ'ଣ? ମତେ ଯାହା ଲାଗିଲାଣି ମୋ ଭାଉଜକୁ ମତେ ଖୋଜିବାକୁ ପଡ଼ିବ। ଭାଉଜ ମତେ ଖୋଜୁଛନ୍ତି। ଆଉ ଗୋଟେ ଭାଉଜ, ଭାଇନା ମନରେ ଲଡୁ ଫୁଟା।
बेटा मन में लड्डू फूटा।
ଆଉ ଗୋଟେ ଭାଉଜ କହିବାରୁ ଭାଇନା ମନରେ ଲଡୁ ଫୁଟିଲା। ଆଉ ଗୋଟେ ଭାଉଜ ଏମିତି କହିଦେଲେ। ପାଲିସି ମେଳା, ପାଲିସି ମେଳା। ଲାଇଟ୍ ଗୁଡ଼ା ଜଳିନି, ଲାଇଟ୍ ଗୁଡ଼ା ସୋକୁ ଲଗେଇ ଦେଇଛନ୍ତି, ଲାଇଟ୍ ଗୁଡ଼ା ଜଳିନି, ଲାଇଟ୍ ଗୁଡ଼ା ଜଳୁନି। ଏଥରକ ଯେମିତି ରଥଯାତ୍ରା ପୁରା ଗହଳି ନା, କେଉଁ ବର୍ଷ ଏମିତି ଗହଳି ହେଇନି। ଗହଳି ହେଇଛି ତ ହେଇଛି, ତାପରେ ବି ମାନେ ବହୁତ ମାନେ ଅଘଟଣା ଘଟିଯାଇଛି ନା। କ'ଣ କହିବାକୁ ଯିବେ? ଏଇଠି ବହୁତ ଅଘଟଣା ଘଟିଛି, ମାନେ 3 ଜଣ ବି ଡେଥ୍ ହେଇଛି ଗହଳିରେ, ଏମିତି କିଛି ହେଇଛି ତ ହେଇଛି କିଛି ବି ଯାହା କ'ଣ କରିପାରିବା। ତେଣୁ ଗହଳିକି ଦେଖିକି ଆଗକୁ ବଢ଼ିବାକୁ ପଡ଼ିବ। କ'ଣ କହୁଛ ଗହଳି ବିଷୟରେ? ଗହଳିଟା କେମିତି? ବହୁତ।
ହେଲା ବିକାଶ ପଣ୍ଡାର ବେଷ୍ଟ ଫ୍ରେଣ୍ଡ, ତମେ ତାକୁ ଦେଖିଥିବ।
କିଛି ହବନି, କିଛି ହବନି। ଆରେ ସିଏ କୁକୁର, ସେ କୁକୁର ପଛେ ପଛେ ଆଉଛି, ଇଏ ଡରିକି ପୁରା ଛାନିଆ। ଆ ଆ ଆଇଲା ଆଇଲା ଆଇଲା। ବଢ଼ିଆ ପବନ ହଉଛି ସମୁଦ୍ର କୂଳ ବୋଲି, ମାନେ ନା ସମୁଦ୍ର କୂଳ ବୋଲି ବଢ଼ିଆ ପବନ ହଉଛି। ଆଉ ଗୋଟେ କଥା, ଯୋଉ ବର୍ଷା ହଉଛି ନା, ସ୍କୁଲ ମାନେ ଯୋଉ ସ୍କୁଲ ଭିତରେ ପଡ଼େ ମେଳାଟା, ସେ ସ୍କୁଲ ଭିତରେ ହିଁ ପୁରା ପଙ୍କ ପଙ୍କ ହେଇଥିବ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହସୁଛନ୍ତି? କ'ଣ ହେଲା? କହୁନା, କ'ଣ ଟିକେ ହେଇଯାଇଛି, ଏମାନେ ହସୁଛନ୍ତି ପୁରା। ଆଉ ହଉ, ଆଗକୁ ଯିବା। ଆଗକୁ ଯିବା ସାଙ୍ଗରେ ସବୁ କିଛି ଦେଖେଇବି ଆପଣଙ୍କୁ। ଏଇଠି ବୋଧେ କପିରାଇଟ୍ ଆସିପାରେ, କାରଣ ଗୀତ ବାଜୁଛି ଆଗରେ। ତ ଫାଇନାଲି ଆମେ ଆସିଯାଇଛୁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟ ନାଁ ହେଲା ଗୋଲ୍ଡେନ୍ ଟ୍ରି ହେଲା। ତ ଭାଇନା ମୁଁ ସମସ୍ତେ ଆସିଯାଇଛୁ, ଯେତେ ଜଣ ଆମେ ଥିଲୁ ନା ସମସ୍ତେ ଆସିଯାଇଛୁ। ତ ଯିବା ଖାଇଦେବା, ତାପରେ ଯାଇକି ଏଠି ଭାଇନା ତଳକୁ ପଳେଇଲାଣି, ତଳ ଅନେଇଛନ୍ତି ସବୁ।
ହେଲା, ତ ଯିବା, ଖାଇଦେବା, ତାପରେ ଯାଇକି ବୁଲିବା। ତା କୁଆଡ଼େ ସବୁ ଅଛି, ଯାଇକି ସମୁଦ୍ର ଟିକେ ବସିବା, ତାପରେ ଯାଇକି ବୁଲିବା। ହେଲା, ସମୁଦ୍ର ବସିବା ପାଇଁ କ'ଣ ସମୁଦ୍ର ବସି ହେବ, କିନ୍ତୁ ଦେଖିବା, ଟିକେ ବସିବା, ତାପରେ ଯିବା। ଏବେ ତ ଖାଇକି ଆସିଲେ। ନମସ୍କାର। ତ ଆମ୍ବିଏନ୍ସ ଦେଖୁଛ ତ, ପୁରା ଆମ୍ବିଏନ୍ସଟା ପୁରା ମସ୍ତ ହେଇଛି ଭାଇ, ଆମ୍ବିଏନ୍ସ ପୁରା ମସ୍ତ ଦେଖାଉଛି। ତାର ସିନେମାଟିକ୍ ଆପଣମାନେ ଦେଖନ୍ତୁ, ତାପରେ ଖାଇବା ଟିକେ ଦେଖିବା। ଗୋଟେ ପିଲା କେମିତି ଅନେଇକି ଦେଖ, କ'ଣ ଗୋଟେ ମନରେ ଚାଲିଛି। ଏଇନେ ଗୋଟେ ଷ୍ଟୋରିଟା ହେଲା। ଷ୍ଟୋରିଟା କ'ଣ ହେଲା, ମୁଁ ମୁନିକି ଦେଇଥିଲି ସମସ୍ତଙ୍କର, ତ ମୁଁ ମୁନିକି ଦେଇଥିଲି କିଏ ଟିକେ ଫଟୋ ସୁଟ୍ କରିଦେଲି ହେଲା ଫୋନ୍ଟା। ତ ସେ କ'ଣ କଲା, ଫଟୋ ସୁଟ୍ କରୁଥିଲା, ତା ଅବଶ୍ୟ କିଛି ଭୁଲ ନାହିଁ, ପାଣି ଗ୍ଲାସ୍ଟା ଥୁଆ ହେଇଥିଲା, ସେ ଦେଖିପାରିଲାନି। ତାପରେ ଭାଉଜ କହିବେ କ'ଣ ହେଲା କୁହ। ତ ଏଇଟା ଆମର ଡିସଟା ଆସିଯାଇଛି ପନିର। ଗୋଟେ ପିଲା ଏଠି ଦଣ୍ଡ ପାଉଛନ୍ତି, ବେଲଚା ମାରିବେ। ନାଲି ଲଙ୍କାଟା ମୋ ପଟକୁ ହିଁ ଆଇଛି।
ସେଠି।
ତ ହଁ, ଏବେ କୁହ ଭାଉଜ, କ'ଣ ହେଲା? ନା, ମୁନି ନିଜେ କହିବ। ମୁନି କହ।
ନେ।
ମୁଁ ଫଟୋ ଉଠେଇଥିଲି, ଫଟୋ ଉଠେଇଲା ବେଳେ ଗ୍ଲାସ୍ ହାତ ବାଜିଗଲା, ପଳେଇଲା ତାଙ୍କ ଉପରେ ସପ୍ତାହ ପାଣି।
ସେଥିପାଇଁ ଏଠି ଠିଆ ହେଇକି ଦାନ୍ତ ଦେଖାଉଛନ୍ତି ହେଲା। ତ ଏଇଠି ପୁରା ପାଣି ପଡ଼ିଗଲା।
ମୁନି ହେଲା ବଡ଼ ଅଥର ପିଲା।
क्या बोला तूने?
ମୁନି ଯୋଉଠି ନଥାଏ, ସେ ମୁନି ଯୋଉଠି ଥାଏ ସେଠି କାମ।
ଆପଣମାନେ ଜାଣିଛନ୍ତି ଭାଇ କେମିତି, ଭଉଣୀ ଅବଶ୍ୟ ସେମିତି ହିଁ ହେବ, ନୋ ଡାଉଟ୍।
ମସରୁମଟା ପୁରା ଖଟା।
ବସ।
ମସରୁମଟା ଟିକେ ଚାଖ।
ବସୁନ।
ପୋଛା ହେଇଯିବ, ପୋଛା ହେଲେ ବସିବ।
ବସ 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 ସେଇଠି।
ସେଠି ବସ। ତ ଏଇଟା ଉଠିଲା ସ୍ପୁନ୍। ଫାଷ୍ଟ ରଖା ହେବ ମସରୁମଟା, ରଖା ହେବ ଫାଷ୍ଟ। କାହିଁକି ହେଲା ଏଇଟା ଭେଜ୍ ହେଲା। ଦେଖ, ତାଙ୍କ ପ୍ଲେଟ୍ରେ ଆଣିଲି, କାରଣ ମୋ ପ୍ଲେଟ୍ରେ ମସରୁମ୍ ନାହିଁ, କାରଣ ସିଏ ହିଁ ଭେଜ୍ ଖାଉଛି, ବିନା ପିଆଜ ରସୁଣ। ତେଣୁ ସେ ମସରୁମଟାକୁ ଚାଖିବା।
ପୁରା ଖଟା।
ଏଥିରେ ତାଙ୍କର ଗାଜର କୋବି ସବୁ ମିଶେଇ ପିଆଜ ହେଇଯିବ, ପିଆଜ ହେଇଯିବ, ପିଆଜ ହେଇଯିବ।
ଦେଲି ବା।
ତୁ ଖାଇଦେ ନା।
ମୁଁ ଖାଇବିନି।
ତ ମସରୁମ୍ ଚାଖିଲେ, ଏବେ ପନିର ଚାଖିବା ହେଲା।
ଦିଦି ଟିକେ।
ଉଠିଲା।
ମସରୁମଟା ପୁରା ଖଟା।
ବେଷ୍ଟ ଅଛି।
ଇଏ ଅଲଗା ଜିନିଷ।
କଣ କେମିତି ଲାଗୁଛି?
ଟେଷ୍ଟ ଅଛି ଯେ।
ଖାଅ।
ତାପରେ ଖାଉନ।
ଆରେ।
ଏଇଟା ଖଟା ରହିବ।
ଦେଇଛନ୍ତି ଏ ମାନେ ଇଏ ରଖିଥା ନା।
65ରେ ଖଟା ଟିକେ ରହିବ।
65 ଏତେ ଖଟା କୋଉଠି?
ସେଥିରେ ଫ୍ଲେଭର ଦିଆଯାଇଛି। ତୁ ଯେହେତୁ ପିଆଜ ବିନା ପିଆଜ ଖାଉଛୁ, ପିଆଜ ପଡ଼ିଥିଲେ ଟେଷ୍ଟ ଲାଗିଥାନ୍ତା। ତୁ
ଆରମ୍ଭ ହେଲା, ଭାଉଜର ଆରମ୍ଭ ହେଲା ଖଟ ଖଟ।
ଖଟଖଟ ସାଉଣ୍ଡ ହେଲେ ତାକୁ ଭଲ ଲାଗେ।
ହଁ।
ସେଥିପାଇଁ କରିଛି
ହୁଁ, ଯା। ସୋ ଏବେ ଆମେ ଆସିଯାଇଛୁ ମେନ୍ କୋର୍ସ ଉପରକୁ ହେଲା।
ସେ ଖାଇପାରୁନି।
ତ ମେନ୍ କୋର୍ସରେ କ'ଣ କ'ଣ ସବୁ ଅଛି? ହଁ, ମେନ୍ କୋର୍ସ ଉପରକୁ ଆସିଯାଇଛି। ଏବେ ସେ ମେନ୍ କୋର୍ସରେ କ'ଣ କ'ଣ ଅଛି ଆଜି? କାରଣ ମଙ୍ଗଳବାର ଯେହେତୁ ଆମେ ପୁରା ସାଧା ପାର୍ଟି ହେଲା।
ହୁଁ ହୁଁ, କଣ ଲାଗୁଛି?
ତମେ ତ ହେଲେ ତମେ ଲଗେଇ ଖାଅ, ଲଗେଇ ଖାଅ। ତମେ ତ ହେଲା ଅନିଅନ୍ ଗାର୍ଲିକ୍ ଖାଉଛ, ମୁଁ ତ ପୁରା ପିଓର ଭେଜ୍।
ମୁନି, କଣ ଲାଗୁଛି?
ତ ଯାହାହେଲେ ବି ସେ ଚଳିବ, ପିଆଜରେ ନନଭେଜ୍ ଭେଜ୍, କିନ୍ତୁ ଆମେ ଆଜି ପୁରା ଭେଜ୍।
ମୁନି, ପ୍ଲିଜ ଦେଖୁନୁ। ଶୁଣୁନୁ।
କିନ୍ତୁ ସାର୍ ଖାଉଛନ୍ତି ଚିକେନ୍। ସେ କ'ଣ ଚିକେନ୍ର ଗୋଟେ
ପଟିଆଲା।
ଚିକେନ୍ ପଟିଆଲା ଖାଉଛନ୍ତି। ପଟିଆଲା, ପଟିଆଲା ନା ପଟିଗଲା? ପଟିଗଲା। କେମିତି ପଟିଲା ଚିକେନ୍ ତୋର? ନା, କେମିତି ପଟିଲା ଚିକେନ୍ କହ ତ?
ତାକୁ ଦେଖି ପଟିଗଲା।
ଧଳା ପ୍ୟାଣ୍ଟକୁ କଳା ସାର୍ଟ ପିନ୍ଧି ଦେଖିକି ପଟିଗଲା।
ଧଳା ଧଳା ଜୋତା।
ଧଳା ଜୋତା ବି
ଭଲ ଲାଗୁଛି, କିନ୍ତୁ ଛାଡ଼ିଦେବୁ।
ହେଲା। ତ ମୋର ଆଜି ମଙ୍ଗଳବାର, ମୁଁ ଖାଇବିନି ହେଲା। ତେଣୁ ମୋର ଆସିଯାଇଛି ଆଜି ଏଇଟା ପନିର ଗୋଟେ।
ହୁଁ।
କ'ଣ ଏଇଟା ଥିଲା? ପନିର ଏଇଟା କ'ଣ ଥିଲା? ସେ ଖାଇସାରୁ ପନିର। ଏଇଟା ହେଲା ମସରୁମ୍ ଲଛା ପରଟା। ସମସ୍ତେ ସେମ୍ ହେଲା, ତାଙ୍କର ବି ସେମ୍, ଭାଉଜର ବି ସେମ୍, ମୁନିର ବି ସେମ୍, ମୋର ବି ସେମ୍।
ପୁରା ସେମ୍ ନୁହଁ।
ହଁ, ମୁନିର ମାନେ ସେ ଇଏଟା ଅଛି ଆଉ ମସରୁମଟା ଅଛି ଆଉ ହେଲା।
ହଁ,
ତ ଏଇଠି ଭାଇନାର ପରଟା ସାଙ୍ଗରେ ଚିକେନ୍ ହେଲା ନା?
ଚିକେନ ପାଟିଆଲା।
ଚିକେନ୍ ପଟିଗଲା, କିନ୍ତୁ ଆମର ଚିକେନ୍ ପଟିବନି, ଆମର ପନିର ପଟିବ ହେଲା।
ଆସ୍ତେ ଆସ୍ତେ।
ତ ଏଇଠି ଗୋଟେ ଇଏ ନେବା ପନିରର ଓ ମସଲା ସାଙ୍ଗରେ ଗ୍ରେଭି ସାଙ୍ଗରେ ଖାଇବା। ଗ୍ରେଭିଟା ଲଛାଦାର ଲାଗୁଛି ହେଲା। ଗ୍ରେଭି ଚାଖିବାର ଅଛି କେମିତି ଲାଗୁଛି
ଲାଗୁଛି ଲାଛାଟା।
ଲାଛାଟା।
କଣ ଲାଗୁଛି? ଲଛା ପରଟା ଠିକ୍ ଲାଗୁଛି? ସତ କହ।
ତୁ ସେ ସବୁ ତୁ ଯୋଉ କଥା କହୁଛନ୍ତି ସେମ୍।
ସେଇଟା ନୁହଁ।
ନହେଲେ ବି ଭଲ ଲାଗୁଛି।
ଲଛା ପରଟା ଖାଇଛୁ କୋଉଠି କହିଲ? ବଢ଼ିଆ। ମୁଁ ଏଇଠି ଖାଇଛି। ଯୋଉ ବଢ଼ିଆ ସେଇଠି, ମାନେ ଯୋଉଠି ବି ଖାଇଛି ଭଲ। ଏଇଟା କଣ ଚିପଚିପା।
ଏବେ ମସରୁମ୍ ସାଙ୍ଗରେ ଖାଇସାରେ, ତାପରେ ରିଭ୍ୟୁ ଦେବି।
ମାନେ ଏଇଟା ଲଛା ପରଟା ନୁହଁ।
ବାଡ଼େ।
ବହୁତ ସଫ୍ଟ ଅଛି।
ବହୁତ ଖାଉ।
ମାନେ ଅଟା ଅଟା।
ହୁଁ ହୁଁ, କଣ ଲାଗୁଛି?
ବହୁତ ସଫ୍ଟ ଅଛି।
କୁନୁ, ସେ ଦେଖ
ତମ ଫୋନଟା ଦେଲ।
ଦେଖ ଦେଖ, ହେଇଯାଇଛି, ଦେଖ ଆଡ଼େ ଦେଖ।
ଏଇଟା ହେଲା
ତମ ଫୋନଟା ଦେଲ।
କୁନୁ।
ଦୁଇଟାକ ଡିସ୍ ଆସିଥିଲା ହେଲା, ପନିର ହେଲା, ଏଥିରେ ବିନା ପିଆଜ ରସୁଣ, କିନ୍ତୁ ଜଣାପଡ଼ୁନି ପିଆଜ ରସୁଣ ପଡ଼ିଛି କି ନାହିଁ। କେହି କହିବେନି କି କେହି ପିଆଜ ରସୁଣ ପଡ଼ିନି ବୋଲି।
କିଏ? ପଦା।
ଯିଏ କହିବ ପଡ଼ିଛି, ମସ୍ତ ଲାଗୁଛି ହେଲା।
ହୁଁ। ଭଲ।
ନା, ଠିକ୍ ଅଛି। ତ ଖାଇସାରୁ, ତାପରେ ଦେଖାଉଛି ଆଉ।
ଗାଇସ୍, ଆମର ପୁରା ପିଓର ଭେଜ୍, ପୁରା ପିଓର ଭେଜ୍। ସେ ଟିକେ ନନଭେଜ୍ ଖାଉଛନ୍ତି ବୋଲି ଆମକୁ କେମିତି ଦେଖଉଛନ୍ତି। ବିଚରା ସିଏ ସେଠି ମନ
ସେ ନନଭେଜ୍ ଖାଉଛି ଏପଟେ, ଦେଖେଇ ଦେଖେଇ ଖାଉଛି।
ବହୁତ ଖାଉଛି।
हाय हाय, इतना सुकून।
ସିଏ ସେପଟେ ମନ ଦୁଃଖ କରୁଛନ୍ତି, ମୁଁ ଏପଟେ ମନ।
ନା, ଆମେ ମନ ଦୁଃଖ କରୁନୁ କି ଆମର ଆଜି ଦରକାର ନାହିଁ ନନଭେଜ୍। ନନଭେଜ୍ ବାରରେ ଆମେ ଏମିତି ନନଭେଜ୍ ଖାଇବୁ, କେହି ଆସିବେନି ପାଖକୁ ହେଲା, କେହି ପାଖକୁ ଆସିବେନି। ନନଭେଜ୍ ବାରରେ ଏମିତି ନନଭେଜ୍ ଖାଇବୁ।
ତାଙ୍କର ଭେଜ୍ ଆମେ ତ ଖାଉଛୁ ତ ପିଆଜ।
ଯିଏ ପୁରୁଣା ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ ମୁଁ ନନଭେଜ୍ କେମିତି ଖାଏ।
ନା, ଆଇଁଷ ଇଏ ଯିବା।
ଆମର ୱିଦାଉଟ୍ ଅନିଅନ୍।
ନା,
ହବ।
ନା, ଆଉ ଦିଆ ଦେଇ ସିରଉଥିଲା ଯୋଉ ଇଏ କରୁଥିଲା,
ସେ ଆଉ ପକେଇବି।
ପୋଷ୍ଟମର୍ଟମ୍ କଲା ଭଳିଆ।
ମତେ ଦେଇଦେଲା।
ପୋଷ୍ଟମର୍ଟମ୍ କଲା ଭଳିଆ ଏମିତି ଦିଆ ଚିରଉଥିଲା।
ଲୁଣ।
ହଉ, ଆମେ ଖାଇସାରୁ, ଖାଇସାରି ସେଇଟା ଦେଖାଯାଉଛି ହେଲା।
ସେଇ ଆଉ ଗୋଟେ ଜାଗାରେ ଆମର ଅଛି, ଲୁଣ ନା କଣ?
ଏଇଟା ଥିଲା ସେ ରେଷ୍ଟୁରାଣ୍ଟ ଗୋଲ୍ଡେନ୍ ଟ୍ରି, है ନା? ଆଗ ଗୋଟେ କିଛି ଏମିତି ଅଛି, ପୁରା ବିଚ୍ର ଫ୍ରଣ୍ଟରେ, है ନା? ପୁରା ବିଚ୍ର ଫ୍ରଣ୍ଟରେ ହିଁ ଅଛି। ତ ଖିଆ ପିଆ ପୁରା ସରିଲା, ମାନେ ପେଟ ପୁରା ଓଭରଲୋଡ଼। କମ୍ପ୍ଲିମେଣ୍ଟାରୀ ଯଦି ବେଡ଼୍ଟା ଟିକେ ମିଳିଯାଇଥାନ୍ତା, ଆହୁରି ଝିଙ୍ଗାଲାଲା ହେଇଥାନ୍ତା, କାରଣ ଆଉ ଚାଲିବା ଅବସ୍ଥାରେ ମୁଁ ନାହିଁ ଟୋଟାଲି, ମାନେ ଏତେ ଗୋଟେ ଖାଇଦେଇଛି।
ଗାଇସ୍, ସିରିୟସଲି ଢୋଲ ପୁରା ଫୁଲ। ବାହାରେ ପୁରା ମାନେ କଣ ଖାଇକି ଆସିଲୁ, ଆଉ ଟିକେ ମାରିଦଉନ, ମାରିଦିଅ।
ନେ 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 ନେ।
ବାହାରେ କଣ ଖାଇଥିଲୁ? ଚାଉମିନ ଏମିତି ସବୁ କେତେ କଣ ଖାଇଥିଲୁ। ଭିତରେ ଯାଇ ଖାଇଥିଲୁ, ମୋର ପୁରା ତଣ୍ଟି ଯାଏ।
ତ ଏମିତି ଲାଗିଛି କମ୍ପ୍ଲିମେଣ୍ଟାରୀ। ମସ୍ତ ଥିଲା ଖାଇବା, ମସ୍ତ ଥିଲା। ଆଉ ବିହେଭିୟର ବି ପୁରା very good, very good, very good ହେଲା ମାନେ ହେଲା। ତ ଯିବା ଏବେ ଘରକୁ ସିଧା। ରାତି ଆସି 9:30 ହେଲାଣି, ଦେନ୍ ଯେତେ ଜଲ୍ଦି ଯିବା। ମସ୍ତ, ଏଇଟା ଆସି ଟ୍ରାଏ କରନ୍ତୁ, ଭଲ ଲାଗିବ ଖାଇବା ପାଇଁ ଗୋଲ୍ଡେନ୍ ଟ୍ରିରେ। ତ ଖାଇବା ସବୁ କେମିତି ଲାଗିଲା? ଗୁଡ୍, ମସ୍ତ। ତମକୁ? ତ ଖାଇବା ମସ୍ତ ଥିଲା। ଏବେ ଆମେ ସବାରି ହେଇଯାଇଛୁ ଟୋଟୋରେ, ଚାଲିଲୁ ଘରକୁ ସିଧା। ଘରକୁ ଯାଇକି ମୋତେ ଏବେ ଗୋଟେ ଜିନିଷ ଦେଖାଯିବ, ସେଇଟା ହେଲା ବେଡ଼୍। ଆଉ ଇଏ ନାହିଁ ହେଲା।
ଲାଇଟ୍ ଅପ୍ ଆଣିକି ମଜେ ମଜେ।
କଣ ସେପଟେ ସାଉଣ୍ଡରେ କିଛି ବି ଶୁଣାଯାଉନି ହେଲା। ତ ସିଧା ଯାଇକି ଘରେ ଶୋଇପଡ଼ିବି, ନା ନାଇଁ, ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାହେଉଛି ହେଲା।
ଇତି ଭାଉଜ ସୁନ୍ଦର ଦେଖାଉନାହାନ୍ତି।
ଦେଖ, ଘର ତଳେ କେମିତି ଶୋଇଛି ମାଙ୍କଡ଼, ତା ଛୁଆ ପିଲାଙ୍କୁ ଧରି ତଳକୁ ମୁହଁ କରିକି ଶୋଇଛି। ସେଠି ଦେଖୁନ, ଟୁପି ଉପରେ।
ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ଜିନିଷ ଭଲ ଲାଗିଲା।
ଓଇ ମାଙ୍କଡ଼
ଆଉ ଏତିକି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ଆଉ ଶୋଇଛି, କିଛି ମତଲବ ନାହିଁ, ସେ ପୁରା ଶୋଇଛି।
ଏତିକି କହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।